ଆଉ ଝାରସୁଗୁଡ଼ାରେ ସାଧାରଣ ସଭାକୁ ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସ୍ପଷ୍ଟ କରିଛି ସିଏମ୍ଓ। ଆସନ୍ତା 27 ତାରିଖରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଗସ୍ତରେ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କର ରହିବ କାର୍ଯ୍ୟକ୍ରମ। ଝାରସୁଗୁଡ଼ାରେ ଏକ ସାଧାରଣ ସଭାକୁ ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଝାରସୁଗୁଡ଼ାବାସୀଙ୍କ ମନରେ ମଧ୍ୟ ଅନେକ ଉତ୍ସାହ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ କ'ଣ ରହିବ, ପ୍ରଧାନମନ୍ତ୍ରୀ କ'ଣ ସବୁ ବାର୍ତ୍ତା ଦେଇପାରନ୍ତି, କ'ଣ ଘୋଷଣା କରିପାରନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଆମେ ଦେଖୁଛେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଉପରେ ଫୋକସ୍ କରି ଆସିଛନ୍ତି ଏବଂ ବିଭିନ୍ନ ସମୟରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯେବେ ବି ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ଆସନ୍ତି, ଆମେ ଦେଖୁଛେ ଏକ ଅପୂର୍ବ ଉତ୍ସାହ ସମସ୍ତଙ୍କ ମନରେ ରହିଥାଏ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଚଳିତ ଥର ଝାରସୁଗୁଡ଼ା ସଭାରେ ଯୋଗ ଦେବେ। ଏ ଗସ୍ତ, ଏ କାର୍ଯ୍ୟକ୍ରମ କେତେ ଗୁରୁତ୍ୱ ରଖୁଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସାମ୍ପ୍ରତିକ ସମୟ ପାଇଁ?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆସନ୍ତା 27 ତାରିଖ ଦିନ ଓଡ଼ିଶା ଆସୁଛନ୍ତି। ପ୍ରଥମତଃ ସେ ବ୍ରହ୍ମପୁର ଯିବାର ଥିଲା, କିନ୍ତୁ ପାଣିପାଗ ଯେହେତୁ ସେଠି ଠିକ ରହିବ ନାହିଁ, ସେହେତୁ ସେ ଆସୁଛନ୍ତି, ଝାରସୁଗୁଡ଼ା ଆସୁଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କର